ଆଜି ହେଇଗଲି ଦୁଲ୍ହାରାଜା। So hello guys, welcome to another mini vlog. ଜୟ ଜଗନ୍ନାଥ, ଜୟ ଭୋଲେନାଥ। ତ कैसे आप लोग? ସୋ ଆଜି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଫାଇନାଲି ଏବେ ମୋର ଲିପା ପୁଟି କାମ ସରିଗଲା।
वाह, क्या सीन है!
ଏବେ ଆଉ ଜଣ ମୋର। ଏପଟେ ଓମ୍ ବି ରେଡି ହେଇଗଲାଣି ମୁହଁରେ ଲିପା ପୋତି କରିକି।
ଆମ ଗାଁରେ ଥିବା ମା ଲକ୍ଷ୍ମୀ ମନ୍ଦିରରେ ବାର୍ଷିକ ମହାଯଜ୍ଞ ହେତୁ ସବୁ ଲୋକମାନେ ଏକାଠି ହୋଇକି ନଗର ଭିକ୍ଷାରେ ଲାଗିଛନ୍ତି। ତାପରେ ମୁଁ ଆସି ଦେଖିଲି ଯେ ଗୋଟେ ମାଙ୍କଡ଼ ଆଇନଷ୍ଟାଇନ୍ ହେଇକି ସେ ଗୋଟେ ଶୁଖିଲା ନଡ଼ିଆଟାକୁ ଧରି ବାଡ଼େଇ ଭାଙ୍ଗି କାମୁଡ଼ି କ'ଣ ବୋଲି କ'ଣ କରୁଛି, ସେ ନିଜେ ବି ଜାଣିନଥିବ, କିନ୍ତୁ କିଛି କରିପାରୁନି। କ୍ୟାମେରା ଦେଖି ସେ ପତ୍ର ପଛରେ ଲୁଚିଗଲା। ଆଉ ପିଲା ମାଙ୍କଡ଼ଟା ମୋତେ ବି ଦେଖି ଡରିଲା, ମୁଁ ଏତେ ଭୟାନକ। ତାପରେ ମୁଁ ଆସି ରୋଷେଇ କରିବା ଲାଗି ଆଡ଼ି। ଯେତେବେଳେ ରୋଷେଇ କରିସାରିବି, ତାପରେ ପୁଣି ଯିବି ସରସ୍ୱତୀ ମାଙ୍କୁ ଦର୍ଶନ। ତାପରେ ମୁଁ ଆସିଥିଲି ଆମ ପିଲାଦିନର ସ୍କୁଲକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ସଜେଇଥିଲେ। ଆମେ ବି ଏଇ କାମଟା କରୁଥିଲୁ। ତାପରେ ଦର୍ଶନ କରିସାରିକି ମୁଁ ଆସିଲି ମୋ ଗେଟଅପ୍ ନେବାକୁ। ମୁଁ ଦୁଲ୍ହାରାଜା ଗେଟଅପ୍ ନେଇଛି। କେମିତି ଲାଗୁଛି ଗେଟଅପ୍ଟା ନା? ତାପରେ ମୁଁ ଟିକେ ମିରର ଆଗରେ ମୋ ଥୋବଡ଼ାକୁ ଟିକେ ଷ୍ଟାଇଲ୍ କରିବାକୁ ଲାଗି ପଡ଼ିଥିଲି।
ମୁଁ ଏବେ କେମିତି ଲାଗୁଛି, ମୋତେ ଆପଣ କମେଣ୍ଟରେ କହିବେ।
ସୁଟ୍ ବି ସରିଲା ଆଉ ମୋ ରିଲ୍ସ ବି ସରିଲା। ମୁଁ ଏବେ ଚାଲିଲି ଘରକୁ। ଆପଣ ଭାବୁଥିବେ ପିଲାଟା ବୁଲୁନି ଭାଇ। ମୋର ଭାଇ ବୁଲାବୁଲି ଏତେ ଇଣ୍ଟରେଷ୍ଟ ନାହିଁ। ମୋ କାମ ଭଲ ତ ମୁଁ ଭଲ। ଆଉ ଆପଣ ଯଦି ମୋ ରିଲ୍ସ, ମୋ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ମୋ ଚ୍ୟାନେଲର। ଆଉ ତା ସହିତ ମୁଁ ମୋ ଇନଷ୍ଟାଗ୍ରାମ ରିଲ୍ ଚ୍ୟାନେଲ୍ ଆପଣ ସେଇଠି ମୋ ଭିଡ଼ିଓ।
ରହିଲି, ଜୟ